2023-24 ଆର୍ଥିକ ବର୍ଷରେ କାଳିଆ ଯୋଜନାର ଦ୍ୱିତୀୟ କିସ୍ତି ଟଙ୍କା ଆଜି ରାଜ୍ୟ ସରକାର ନୟାଗଡ଼ ଜିଲ୍ଲାର 1,05,606 ଜଣ ଚାଷୀଙ୍କ ଆକାଉଣ୍ଟକୁ 21,12,12,000 ଟଙ୍କା ପ୍ରଦାନ କରିଛନ୍ତି। ଏଇଟା ଦ୍ୱିତୀୟ କିସ୍ତି। ଏଇଟା ରବି ଫସଲ ପାଇଁ ହିଁ ଏଇଟା ସାହାଯ୍ୟ ଦିଆଯାଇଛି ରାଜ୍ୟ ସରକାରଙ୍କ ତରଫରୁ। ପ୍ରଥମ କିସ୍ତି ଟଙ୍କାଟା ଏପ୍ରିଲ 1ରେ ଦିଆଯାଇଥିଲା, ସେତେବେଳେ ଆମର 1,01,000 ଚାଷୀ ଥିଲେ। ଏବେ ସେଇଟା ବଢ଼ିକି 1,05,606 ଜଣ ଚାଷୀ ଅଛନ୍ତି, ଯେଉଁଥିରେ କି କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ଅଛନ୍ତି ଏବଂ କିଛି ଯେଉଁମାନେ ଭୂମିହୀନ ଚାଷୀ, ସେମାନେ ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ ଅଛନ୍ତି। 2023-24 ଆର୍ଥିକ ବର୍ଷରେ କାଳିଆ ଯୋଜନାର ଦ୍ୱିତୀୟ କିସ୍ତି ଟଙ୍କା ଆଜି ରାଜ୍ୟ ସରକାର ନୟାଗଡ଼ ଜିଲ୍ଲାର 1,05,606 ଜଣ ଚାଷୀଙ୍କ ଆକାଉଣ୍ଟକୁ 21,12,12,000 ଟଙ୍କା ପ୍ରଦାନ କରିଛନ୍ତି। ଏଇଟା ଦ୍ୱିତୀୟ କିସ୍ତି। ଏଇଟା ରବି ଫସଲ ପାଇଁ ହିଁ ଏଇଟା ସାହାଯ୍ୟ ଦିଆଯାଇଛି ରାଜ୍ୟ ସରକାରଙ୍କ ତରଫରୁ। ପ୍ରଥମ କିସ୍ତି ଟଙ୍କାଟା ଏପ୍ରିଲ 1ରେ ଦିଆଯାଇଥିଲା, ସେତେବେଳେ ଆମର 1,01,000 ଚାଷୀ ଥିଲେ। ଏବେ ସେଇଟା ବଢ଼ିକି 1,05,606 ଜଣ ଚାଷୀ ଅଛନ୍ତି, ଯେଉଁଥିରେ କି କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ଅଛନ୍ତି ଏବଂ କିଛି ଯେଉଁମାନେ ଭୂମିହୀନ ଚାଷୀ, ସେମାନେ ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ ଅଛନ୍ତି।